ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ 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 ଭାଇ, କୁଆଡ଼େ ଉଠୁଛ କୁଆଡ଼େ? ଆଁ, ତମ ଦେହ ପରା ଭଲ ନାହିଁ? ଆଁ? କୁଆଡ଼େ ଉଠୁଥିଲ? ଚାଲ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଇଏ ଗୋଟାଏ ଲୋକ କୋଉଠୁ ଆସିଥିଲା କେଜାଣି, ନିଶା ଦିଆ ଲୁଟେରାଙ୍କ ହାବୁଡ଼ରେ ପଡ଼ିଗଲା। ଏମିତି ନିଶା ଦେଇଛନ୍ତି ଯେ ନା କିଛି ଜାଣିପାରୁଛି ନା କିଛି କହିପାରୁଛି। ଆରେ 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 ଭାଇ, କୁଆଡ଼େ କୁଆଡ଼େ ପୁଣି କୁଆଡ଼େ?
କୁଆଡ଼େ?
ଦେଖୁନା, ମୁଁ ତାକୁ ପଚାରୁଛି କୁଆଡ଼େ, ସିଏ ମତେ ପଚାରୁଛି କୁଆଡ଼େ, କିଛି ତ ଜାଣିପାରୁନି ଆଉ।
ଭାଇ, ମୁଁ ଯିବି।
ହଁ ହଁ ହଁ, ଯିବା ଯିବା। ଆଚ୍ଛା ଭାଇ, ତମ ଘର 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 କୋଉଠି?
କୋଉଠି?
ଘର କୋଉଠି କହିପାରୁନି ଏ ଲୋକଟାକୁ। ହଉ ହଉ ହଉ, ତମେ ଭଲ ହେଇଯାଅ, ଆମେ ଯିବା ଯିବା। ଆଚ୍ଛା ଭାଇ, ତମର କିଛି ମନେ ପଡୁଛି ନା?
କଣ?
ମାନେ ତମ ଘର କୋଉଠି, କୋଉଠୁ ଆସିଲ, କିଛି ମନେ ପଡୁଛି? ହଁ ହଁ, ଚେଷ୍ଟା କର, ଚେଷ୍ଟା କର, ମନେ ପଡ଼ିବ ପଡ଼ିବ, ଚେଷ୍ଟା କର।
ବାଙ୍ଗାଲୋର।
ବାଙ୍ଗାଲୋର କଣ? ଓହୋ, ସେଠୁ ତମେ ଆସିଲ।
ହଁ।
ଭାଇ, ତମେ ଯିବ କୁଆଡ଼େ? ମାନେ ଘର ଘର କୋଉଠି?
ଅସ୍ତରଙ୍ଗ।
ଅସ୍ତରଙ୍ଗ। ତମେ କଣ ଟ୍ରେନରେ ଆସିଲ?
ହଁ, ଟ୍ରେନରେ, ବସରେ।
ମାନେ ଟ୍ରେନରୁ ଓହ୍ଲେଇଲା ପରେ ବସରେ ଯାଇଥାନ୍ତ ନା କଣ?
ହଁ।
ଆଚ୍ଛା, ତମେ କଣ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇଲ?
ହଁ, ରାତି।
ଆଚ୍ଛା, ରାତି ଥିଲା। ତାପରେ କଣ ହେଲା? ହଁ ହଁ ହଁ, ମନେ ପକାଅ, ମନେ ପକାଅ, ମନେ ପଡ଼ିବ ପଡ଼ିବ।
Master canteen.
Master canteen, ହଁ, ତାପରେ ତାପରେ?
Master canteen, auto auto.
ଆଚ୍ଛା, ମାଷ୍ଟର କ୍ୟାଣ୍ଟିନରେ ଓହ୍ଲେଇକି ଅଟୋରେ ବସିଲ।
ହଁ ହଁ ହଁ।
ତାପରେ କୁଆଡ଼େ ଗଲ? ବରମୁଣ୍ଡା?
ହଁ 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 ହଁ, ବରମୁଣ୍ଡା।
ଆଚ୍ଛା, ବାଟରେ କୋଉଠି ଚା ଫା ପିଇଥିଲ କି? ଚା?
ନା, ମୁଁ ମନା କଲି।
ଆଉ କୋଲ୍ଡ ଡ୍ରିଙ୍କସ୍?
କଫି।
ଆଚ୍ଛା, କଫି କିଏ ସେଇ ଅଟୋ ବାଲା ପିଆଇଲା?
ମତେ କହିଲା ଚା ପିଇବାକୁ, ମୁଁ ମନା କଲି। ମତେ କହିଲା ଟିକେ କଫି ପିଇଦବା।
ସେଇଠୁ ତମେ ରାଜି ହେଇଗଲ?
ହଁ।
ଆଚ୍ଛା, ତମକୁ କଫି କିଏ ଦେଲା? ମାନେ ଅଟୋ ବାଲା ଦେଲା ନା ଦୋକାନୀ ଦେଲା?
ଦୋକାନୀ।
ଦୋକାନୀ, ତାମାନେ ସେ ଦୋକାନୀ ବି ଏଥିରେ ସାମିଲ ଅଛି। ଆଚ୍ଛା।
ମୋ ବ୍ୟାଗ?
ବ୍ୟାଗ ବ୍ୟାଗ ଆଉ ଅଛି? ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କଫି ପିଇ ସାରିକି ସେ ଅଟୋ ଭିତରେ ବସିଲ, ତାପରେ?
ତାପରେ ମୁଁ କିଛି ଆଉ ଜାଣିନି।
ମାନେ ସେଇଠୁ ନିଶାଟା କାମ କରୁଛି ଆଉ ତାପରେ ତମେ ଶୋଇ ପଡିଥିବ, ସିଏ ସବୁ ନେଇ ପଳେଇଥିବ ଆଉ କଣ।
ମୋ ମୋବାଇଲ, ମୋ ପର୍ସ?
ଆଉ ମୋବାଇଲ ନା ପର୍ସ, ଯୋଉ ସାର୍ଟ ପ୍ୟାଣ୍ଟ ଦି ଖଣ୍ଡ ପିନ୍ଧିଛ ସେତିକି ଛାଡି ଆଉ ସବୁ ଲୁଟି ନେଇଯାଇଛି ସେ ଲୁଟେରା।
ମୁଁ ଏଠିକି କେମିତି ଆସିଲି?
କେମିତି ଆସିଲ କଣ, ଲୁଟେରା ସବୁ ଲୁଟି ସାରିବା ପରେ ତମକୁ ସିଆରପି ପାଚେରୀ ପାଖରେ ଗଡ଼େଇ ଦେଇ ପଳେଇ ଯାଇଥିଲା। ପିସିଆର ଭ୍ୟାନ ଦେଖିକି ତମକୁ ଉଠେଇକି ମେଡିକାଲକୁ ଆଣିଲା।
ମୁଁ ଘରକୁ ଯିବି।
ହଁ ହଁ, ଦେହ ଭଲ ହେଇଗଲା ପରେ ଘରକୁ ଯିବ।
ମୁଁ କାହିଁକି ସେ ଅଟୋବାଲାକୁ ବିଶ୍ୱାସ କରିକି କଫି ପିଇଲି?
ସେଇ କଥା ତ, ସାମାନ୍ୟ ଚା କି କଫିରେ ନିଶା ଦେଇକରି ଲୁଟେରା କରୁଛି କାରବାର। ବିଶ୍ୱାସରେ ପଡ଼ି ନିରୀହ ଲୋକଟି ଲୁଟରେ ହୁଏ ଶିକାର। ହେଲେ ପୋଲିସ ବାଲାଏ ଖୋଜି ପାଆନ୍ତିନି ଆକାର, ତେଣୁ ନିଶା ଦିଆ ଲୁଟେରା କରୁଛି କାମକୁ ତାର ସାକାର। ହଉ ଭାଇ, ଏଥର କୁହ, ଦେଖ ଖବର ରଖ ନଜର।
ଦେଖ ଖବର ରଖ ନଜର।